ଜୁହାର ସବକେ। ଦିୱାଲି ଦିନ ହଉ କି କାର୍ତ୍ତିକ ମାସ ଆରମ୍ଭ ହେଇଗଲା ପରେ ସବକର ଘରେ ସାମ୍ନାରେ ରଙ୍ଗୋଲି ନିହାତି ଭାବରେ ପଡ଼ିଥିସି। ମୁଇଁ ଛୋଟ ବେଲୁ ଦେଖି ଆସିଛେ, ମୋତେ ବହୁତ ଭଲ ଲାଗ୍ସି। ତ ଦିୱାଲି ଆଉ ନ୍ୟୁ ଇୟର୍ରେ ପର୍ଟିକୁଲାର ସାମ୍ନାରେ ରଙ୍ଗୋଲି କରବାଟା ତ ତାଏ। ହେନ୍ତା ମୁଇଁ ବି ପଲେଇ ଆସିଲି ମୋର୍ ଛୁଆ ସାଙ୍ଗେ ଆଉ କଲରଫୁଲ୍ କରବାକେ ଗୋଟେ ଚେଷ୍ଟା କରିଛେ। ମୋତେ ବହୁତ ପ୍ରକାର ତ ନାଇଁ ଆସେ, ୟେସ୍, ବଟ୍ କାମ ଚଲେଇ ଦେସି। ଆଉ ତାରପରେ ମୋର୍ ଫେଭରେଟ୍ ଗଣପତି ବପ୍ପାଙ୍କ ସାମ୍ନାରେ ବି ଗୋଟେ କଲି। କାଣା କି ଆମର୍ ଘରେ ତଲେ ଦୁଇଟା, ଗଣେଶଙ୍କ ସାମ୍ନାରେ ଗୋଟେ, ଫେର୍ ଉପରେ ଗୋଟେ, ଏନ୍ତା କଲା ବେଳକେ ନା ମୋର୍ ହାଲତ ବହୁତ ଖରାପ ହେଇଯାଏସି। ତ ମୁଇଁ ପ୍ରାୟ 1, 12:30, 1 ବଜେ ଷ୍ଟାର୍ଟ କଲି, 3:15 ତକ୍ ମୁଇଁ ବାହାରଟା ଫିନିଶ୍ କରିଦେଲି। ତାର୍ ପରେ ମୁଇଁ ଉପରକେ ଗଲି, ମା ଡାକଲେ ଖାଇବାର୍ ଲାଗି। ପୂଜା ପୂଜିର ସବୁ ଜିନିଷ ସେଟିଂ କରିକିନା ଅଲଗା ରଖିଦେଲି, ତାରପରେ ଖାଇଦେଲି। ମୋତେ ନା ଏଇ ଖାନାଟା ମାନେ ଆଜିକାଲି କାଣା କି ମୋତେ ଦାଲ ଖାଇବା ଲାଗି ଇଚ୍ଛା ନାଇଁ ହେବାର୍, ତ ଗରମ ଗରମ ଭାତ, ଶାଗ ଆଉ ଇ ଆମିଲ ଖଟା, ପାପଡ଼ ଏନ୍ତା ହିଁ ଖାଇଲି। ଆଉ ଫେର୍ ଉପରେ ଯାଇକିନା ଘର ସାମ୍ନାରେ ଆଉ ଗୋଟେ ବନାଲି। କେନ୍ତା ଲାଗଲା କହିବେ ମୋତେ। ଆଚ୍ଛା, ବହୁତ କାମ ଥିସି, କାଣା କାଣା ମଜା କଲି ଦେଖବାର୍ ଲାଗି।